ଆଜି ମହାପ୍ରଭୁଙ୍କ ସେବାରେ ସାମିଲ ହୋଇଛନ୍ତି ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ। ଦଇତାପତି ଶ୍ରୀଅଂଶ ଦାସ ମହାପାତ୍ର ମାତ୍ର ୬ ମାସ ୨୧ ଦିନ। ମହାପ୍ରଭୁଙ୍କର ସ୍ନାନ ବେଦୀରେ ଅତ୍ୟଧିକ ସ୍ନାନ କରିବା ପରେ ସୁସ୍ଥତା ନେଇ ଅଣସର ଘରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଦଇତାପତି ସେବକମାନେ କରୁଛନ୍ତି ଗୋପନୀୟତାର ସହିତ ସେବା। ତେବେ ପରମ୍ପରା ଅନୁସାରେ ଫୁଲୁରି ତେଲ ଲାଗି ନୀତି ପରେ ନୂଆ କରି ଆଜି ପ୍ରବେଶ କରିଛନ୍ତି ଦଇତାପତି ଶ୍ରୀଅଂଶ। ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହିତ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦଇତାପତି ସେବକର ମାନ୍ୟତା ମିଳିଛି। ଶ୍ରୀଅଂଶ ମୁକୁଟା ପିନ୍ଧି ପାରମ୍ପରିକ ବେଶରେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପରେ ଅଣସର ତାଟି ଦେଇ ଅଣସର ପିଣ୍ଡିରେ ବିଜେ ଠାକୁରଙ୍କ ନିକଟକୁ ଯାଇ ଦର୍ଶନ କରିବା ସହିତ ନିଜ ହାତରେ ପାଉଣା ଭେଟି ଦେଇ ସେବା ସ୍ୱୀକାର କରିଥିଲେ। ଏତେ କମ୍ ବୟସରେ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ବିଷୟରେ ଶ୍ରୀଅଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କର ସେବା କରିବେ ବୋଲି କହିଛନ୍ତି ତାଙ୍କ ପରିବାରର ସଦସ୍ୟ।
ମୋର ନାତି, ମୋ ସାନ ପୁଅର ପୁଅ, ଶିବାନୀର ପୁଅ ଆଜି ଭିତରେ ପ୍ରବେଶ କଲା। ଆମର ପରମ୍ପରା ଅଛି, 21 ଦିନ ପରେ ଆମର ପୁଅ ନାତିଟି ଭିତରେ ପଶିଲା, ପ୍ରଭୁଙ୍କୁ ଦର୍ଶନ କରିବ, ପାଦୁକ ପାଇବ, ଭେଟି ଦବ, ଭୋଗରାଗ କରିବ। ମହାପ୍ରଭୁଙ୍କର ଦଇତାରେ ଆଜି ସେ ଆମ ପରମ୍ପରା ନିଯୋଗ ଖାତାରେ ଲେଖା ହେଲା। ଏଇ ଆମର ଖୁସିର ଜିନିଷ ଇଏ। ଆଉ ଆମର ତ ଶାଢ଼ୀ ବନ୍ଧା ନାହିଁ, ଆମର ଗୋଷ୍ଠୀ ସେବା। ଭିତରେ ପଶିଲା ନାତିଟି, ଆଜି ଆମର ଖୁସିର ଦିନ।
ଆଜିର ଦିନକୁ ଆମେ ଅପେକ୍ଷାରତ ଥାଉ। ମହାପ୍ରଭୁଙ୍କର ଅଣସରରେ ଯେତେବେଳେ ଆମେ ଛୋଟ ଦଇତାପତି ଛୁଆଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବକ ହିସାବରେ ଆଜିଠୁ ଗଣତି ହେଇଥାଏ। ଆମେ ଶ୍ରୀୟାଂଶକୁ ଆଜି ନେଇ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଆଜି ତାଙ୍କୁ ଗଢ଼େଇ ଦବୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଭେଟି ମଧ୍ୟ ସିଏ ଦବ। ଆଜିଠୁ କାଉଣ୍ଟ ଡାଉନ ହେଇଯିବ ଆମର କୂଳକୁ ବଢେଇବା ପାଇଁ, ଆମ ବଂଶକୁ ବଢେଇବା ପାଇଁ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ସ୍ପେଶାଲ ମର୍ସି ମୁଁ କହିବି।
ଅଛି, ମହାପ୍ରଭୁଙ୍କର 21 ଦିନ ପରେ ତାଟି ପ୍ରବେଶ କରାଯାଏ। ଆଉ ମୋ ପୁତ୍ରର ଆଜି ହେଉଛି 6 ମାସ, ବର୍ତ୍ତମାନ ପୁତ୍ରର ଆଜି 6 ମାସ ହେଇଗଲାଣି। ତ ସେ ମହାପ୍ରଭୁଙ୍କ ପାଖରେ ଆଜି ପ୍ରଥମ ତାର ଅଣବସର ତାଟି ପ୍ରବେଶ। ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା କରିଯାଉଛି, ବଡ଼ ହେଇ ସେ ଯେମିତି ସେବକ ରୂପରେ ମହାପ୍ରଭୁଙ୍କ ନିଷ୍ଠାପର ଭାବରେ ସେବା କରିବ।
ନାଁଟି ଦେଇଛନ୍ତି?
ଶ୍ରୀଅଂଶ ଦାସ ମହାପାତ୍ର।
ଶ୍ରୀଅଂଶ ମାନେ ମହାପ୍ରଭୁଙ୍କର ଅଂଶ।
ମହାପ୍ରଭୁଙ୍କର ଅଂଶ। ଶ୍ରୀ ମାନେ ଜଗନ୍ନାଥ, ଶ୍ରୀ ମାନେ ଲକ୍ଷ୍ମୀ। ମୁଁ ତାଙ୍କ ଅଂଶରେ ଇଏ ଜନ୍ମିତ।